ଆସୁଛି ସରସ୍ୱତୀ ପୂଜା। ଏଥିପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ଏହି ଅବସରରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର କଟକିଆ ସାହିରେ ମୂର୍ତ୍ତି କାରିଗରମାନେ ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ନିଖୁଣ ଭାବେ ଗଢ଼ୁଥିବାର ଦେଖିବାକୁ ମିଳିଛି। ମୂର୍ତ୍ତି ଗଢ଼ିବା ସକାଶେ କାରିଗରମାନେ 2-3 ମାସ ପୂର୍ବରୁ ନଡ଼ା, ମାଟି ଓ ବାଉଁଶ, ରଙ୍ଗ, ଅଠା, ପେପର ପ୍ରଭୃତି ସାମଗ୍ରୀ ସଂଗ୍ରହ କରି ମୂର୍ତ୍ତି ଗଢ଼ୁଥିବାର ପ୍ରକାଶ କରିଛନ୍ତି। ବହୁ ପରିଶ୍ରମ କରି ଏହି ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ୁଛନ୍ତି ବୋଲି କହିଛନ୍ତି। ତେବେ ମୂର୍ତ୍ତି ଗଢ଼ିବା ପାଇଁ ଖର୍ଚ୍ଚ ଅଧିକ ହେଉଥିବା ବେଳେ ମୂର୍ତ୍ତିର ସଠିକ୍ ମୂଲ୍ୟ ପାଇପାରୁନଥିବା ସେମାନେ ପ୍ରକାଶ କରିଛନ୍ତି। ମାଟି ମୂର୍ତ୍ତି ଦ୍ୱାରା ପରିବେଶ ପ୍ରଦୂଷିତ ହୁଏ ନାହିଁ। ମାଟି ମୂର୍ତ୍ତି ଜଳରେ ମିଶିଯାଏ। ମାଟି ମୂର୍ତ୍ତି କାରିଗରଙ୍କୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଲେ ସେମାନଙ୍କର କୌଳିକ ବୃତ୍ତି ବଜାୟ ରଖିପାରିବେ ବୋଲି କହିଛନ୍ତି। ସେମାନଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବା ସହ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ମୋ ନାଁ ଭାରତୀ ବିନ୍ଧାଣୀ ରତ୍ନ। ଆଗକୁ ସରସ୍ୱତୀ ପୂଜା ଅଛି ଆଉ ମୂର୍ତ୍ତି ସବୁ ଆମେ ତିଆରି କରୁ। ମାସେ ମାସେ ନୁହଁ, 2-3 ମାସ ଆଗରୁ ଆମେ ସବୁ ପ୍ରସ୍ତୁତ କରୁ। କାଠ, ପାଳ, ମାଟି, ରଙ୍ଗ ସବୁ ତିଆରି ଆଣିକିରି ସବୁ ତିଆରି କରୁଛୁ। ହେଲେ ମୂର୍ତ୍ତିର ଦାମ ବେଶୀ କମ୍, ସେଲ୍ ବି କମ୍, ଆଉ ବିକ୍ରି ବି କମ୍। ଆମେ ଚଳିବାଟା କଷ୍ଟ, କିନ୍ତୁ ଆମର ଏ ବୃତ୍ତି, ଏ ଜାତି କଳା ଆମେ ଛାଡ଼ୁନୁ ତ କରୁଛୁ। ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ମାଟି କାରିଗରମାନେ ଖୁସିରେ ଚଳିପାରିବେ। ଆଉ ଆମେ ତ ମୂର୍ତ୍ତି ତିଆରି କରି କରି ବହୁତ ବର୍ଷ ହେଲା କରୁଛୁ, ହେଲେ ଆମକୁ କିଛି ସରକାର ତରଫରୁ କିଛି ମିଳିବାକୁ ନାହିଁ କି ପେନ୍ସନ୍ ଫେନ୍ସନ୍ କିଛି ନାହିଁ। ଆଉ ଏମିତି ଆଉ ସବୁ ଚାଲିଛି। ମାତ୍ର ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ତିଆରି ହୁଏ।
ଆଗକୁ ସରସ୍ୱତୀ ପୂଜା ଆସୁଛି, ସେଥିଯୋଗୁରୁ ମୂର୍ତ୍ତି କାମ ଚାଲିଛି। ଆଉ ସରସ୍ୱତୀ ମୂର୍ତ୍ତି ମାଟି ମୂର୍ତ୍ତିରେ ମାଟିରେ ତିଆରି ହେଉଛି। ଆଉ ମାଟିରେ ତିଆରି ହେବା ଯୋଗୁଁ ମାଟି ମୂର୍ତ୍ତି ପାଇଁ ମାଟି, ପାଳ ଆଉ କାଠ ପଟା, କାଠ ଆଉ ମାଟି ଦ୍ୱାରା ନିର୍ମିତ ହେଉଛି।
ତିଆରି କରିବାକୁ କେତେ ଦିନ ଲାଗୁଛି ଏବଂ ଆପଣଙ୍କର ତିଆରି ପାରିଶ୍ରମିକ ପାଇପାରୁଛନ୍ତି?
ତିଆରି କରିବାକୁ 2 ମାସ ଆଗରୁ ତିଆରି କରିବାକୁ ପଡ଼ୁଛି। 2 ମାସ ଯାକ କଷ୍ଟ ପଡ଼ୁ ଆଉ ଫ୍ୟାମିଲି ଯାକ ସବୁ ମିଶିକି କରିଥାଉ। ଆଉ ଆମର ଏ ବୃତ୍ତି କରିବା ହେତୁ ଆମକୁ ପାରିଶ୍ରମିକ କିଛି ମିଳୁନି। ସରକାର ଯଦି ଆମ ପ୍ରତି କିଛି ସହଯୋଗ କରିଥାନ୍ତେ ମାନେ ଭଲ ଥାନ୍ତା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।